ଫ୍ରେଣ୍ଡସ୍, ଆସନ୍ତୁ ଏ ଭିଡ଼ିଓଟିରେ ଆଲୋଚନା କରିବା school monthly data capture format with respect to MDM। ଯେଉଁ ମିଡ୍ ଡେ ମିଲ୍ ପ୍ରୋଗ୍ରାମ୍ ଚାଲିଛି ବା ସ୍କିମ୍ ଚାଲିଛି, ସେଥିରେ ଆପଣମାନଙ୍କୁ ବା ପ୍ରତ୍ୟେକ ହେଡ଼ମାଷ୍ଟରମାନଙ୍କୁ ବା ଯେଉଁମାନେ MDM in-charge ଅଛନ୍ତି, they have to deposit in every month at the end of the month this mid day meal scheme school monthly data capture format। ଅନେକ ଟିଚର ବନ୍ଧୁ କହିଲେଣି ଭିଡ଼ିଓଟି କରିବାକୁ, ତେଣୁ କରିଛି। ଆପଣ ଦେଖନ୍ତୁ କିପରି ଆକ୍ଚୁଆଲି ପ୍ରତି ମାସରେ ଆପଣଙ୍କୁ ଭରିବାକୁ ପଡ଼ିବ ଏବଂ ତାହା କିପରି ସବମିଟ୍ କରିବାକୁ ପଡ଼ିବ। ତେଣୁ ସବମିଟ୍ କରିବା ପୂର୍ବରୁ ଆପଣ ଦେଖନ୍ତୁ, ପ୍ରଥମେ ଏଇ ଫର୍ମଟି ଆପଣଙ୍କ ପାଖରେ ନିହାତି ଭାବରେ ରହିବା ଦରକାର। ଆଡ଼ିକି ତ ଅନଲାଇନ୍ ବି ହେଇଯିବ, କାହିଁକିନା ଗୁଗୁଲ ଫର୍ମାଟ୍ରେ କରୁଛନ୍ତି ଡାଟା କ୍ୟାପଚର ଫର୍ମାଟ୍। ତଥାପି ବର୍ତ୍ତମାନ ଏଇଟା ଆପଣ ଭଲରେ ବୁଝନ୍ତୁ, so that you can understand that also easily. Online ଯେଉଁଟା ଫର୍ମାଟ୍ରେ ଭରିବେ ଆପଣ ବର୍ତ୍ତମାନ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଏଠି ଆସିଲା ପ୍ରଥମେ ଯେଉଁ ଫର୍ମରେ ଅଛି, ଫର୍ମ ଲେଖା ହେଇଛି ଉପରେ mid day meal scheme school monthly data capture format। ଯେଉଁ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ଦେଇ ଦେଖନ୍ତୁ, instruction: keep following register at the time of filling the forms। ଯେତେବେଳେ ଫର୍ମଟି ଆପଣ ଭରିବେ, ଏଇ ଫର୍ମାଟ୍ଟି ଭରିବେ, ତେବେ ଆପଣ କେଉଁ କେଉଁ ରେଜିଷ୍ଟର ପାଖରେ ରଖିବା ଦରକାର, ସେ ପ୍ରଥମେ ଇନଷ୍ଟ୍ରକ୍ସନ୍ ଲେଖିଛନ୍ତି। ନମ୍ବର 1, ଏନରୋଲମେଣ୍ଟ ରେଜିଷ୍ଟର। ଆପଣଙ୍କର କେତେ ପିଲା ଏନରୋଲ ହେଇଛନ୍ତି ଫର୍ the MDM। ମନେକର ଆପଣଙ୍କ ସ୍କୁଲରେ 80 ପିଲା ଅଛନ୍ତି, ତ 80 ପିଲାର ସେଦିନ MDM କେତେ ସର୍ଭ କରିଛନ୍ତି, ପ୍ରାଇମେରୀର କେତେ, ଅପର ପ୍ରାଇମେରୀର କେତେ, you have to keep the record with you at the time of filling of this form। ଯେତେବେଳେ ଏଇ ଫର୍ମଟି ଭରିବେ, ତାକୁ ପାଖରେ ରଖିବେ। ଦ୍ୱିତୀୟରେ ଆମାଉଣ୍ଟ, କେତେ ଟଙ୍କା ଆପଣ ଖର୍ଚ୍ଚ କରିଛନ୍ତି ସେଇଟା ମଧ୍ୟ ରଖିବେ। ବ୍ୟାଙ୍କ ଆକାଉଣ୍ଟ ପାସବୁକ୍, ଆପଣଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ରହିବା ଦରକାର। କେଉଁଟା? MDMର। କାରଣ ବର୍ତ୍ତମାନ ସ୍କୁଲ ମାନଙ୍କରେ ଦୁଇଟା ପାସବୁକ୍ ଅଛି, ଗୋଟେ MDM passbook ଆଉ ଗୋଟେ ହେଉଛି ମେନ୍ ଆକାଉଣ୍ଟ ପାସବୁକ୍। ତେଣୁ MDM ପାସବୁକ୍ଟା, ଆକାଉଣ୍ଟ ବହିଟା ଆପଣଙ୍କ ପାଖରେ ରଖିଥିବେ। ତାପରେ କୁକିଂ କଷ୍ଟ ଡିଟେଲ୍। ଇଏ ଚାରୋଟି ଜିନିଷ ଆପଣ ରଖିଲା ପରେ ତାହେଲେ you will switch over to fill up this format ବା ଫିଲ୍ ଅପ୍ this form. ତେଣୁ କେମିତି ଫର୍ମ ଭରିବେ ଆପଣ ଦେଖନ୍ତୁ, ମୁଁ ଏଇଠି କହି ରଖୁଛି। ଫର୍ମଟି ଭରିବା ପୂର୍ବରୁ ମୁଁ ପୁନଶ୍ଚ କହି ରଖେ ସମସ୍ତ ବନ୍ଧୁମାନଙ୍କୁ, ଯେଉଁମାନେ ଟିଲ୍ ନାଉ ଏ ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, କାରଣ ଆପଣଙ୍କର ଯେକୌଣସି problem, school related any problem, ଏଇ ଚ୍ୟାନେଲଟିରେ ଆପଣଙ୍କୁ ଉପଲବ୍ଧ। This channel is dedicated to the teachers exclusively। ଆପଣ ଦେଖନ୍ତୁ, ଏଥିରେ ଗୋଟେ ପ୍ଲେ ଲିଷ୍ଟ ଅଛି ଟିଚର୍ସ ଅଫିସ୍ ରିଲେଟେଡ୍ ୱାର୍କ। ତେଣୁ ସେଥିରେ ଆପଣ ସମସ୍ତ ଭିଡ଼ିଓ ପାଇପାରିବେ। ଆପଣଙ୍କର କ୍ୟାସ୍ ବୁକ୍ ହଉ, MDM cash book, whatever the office related work, ଆପଣ ଦରମା କେମିତି ଭରିବେ, ବିଲ୍ ବୁକ୍ କେମିତି ଭରିବେ, କିପରି ରେଜିଷ୍ଟର ମେଣ୍ଟେନ୍ କରିବେ, ଷ୍ଟକ୍ ରେଜିଷ୍ଟର କିପରି ମେଣ୍ଟେନ୍ କରିବେ, କିମ୍ବା ଆପଣଙ୍କର ଚାର୍ଜ ଲିଷ୍ଟ କିପରି ଲେଖିବେ, ଏଭ୍ରିଥିଙ୍ଗ, ଏଭ୍ରି ଡିଟେଲ୍ ସବୁ ଭିଡ଼ିଓ ମାନେ ଅଛି, ଆପଣ ସେଠି ଦେଖିପାରିବେ। ସେ ପ୍ଲେ ଲିଷ୍ଟ ନାଁ ହେଉଛି ଟିଚର୍ସ ଅଫିସ୍ ରିଲେଟେଡ୍ ୱାର୍କ। ଏଇ ଚ୍ୟାନେଲରେ ଆପଣ ପାଇପାରିବେ ଟିଚର୍ସ ଓଡ଼ିଆ। ତେଣୁ ଯେଉଁମାନେ କରିନାହାନ୍ତି ନିହାତି ଭାବରେ କରନ୍ତୁ ଏବଂ ଆପଣଙ୍କର ଅତି ପ୍ରିୟ ଶିକ୍ଷକ ବନ୍ଧୁମାନଙ୍କୁ କୁହନ୍ତୁ, ଆପଣ ସାଙ୍ଗସାଥିମାନଙ୍କୁ କୁହନ୍ତୁ, they will be benefited by this channel। ସେଇଟା ହେଲେ ଆମ ଶ୍ରମ ସାର୍ଥକ ହେଲା ବୋଲି ଆମେମାନେ ବୁଝିବୁ। ତେଣୁ ଚାଲନ୍ତୁ ଆଗକୁ ଯିବା, ଆମେ ଆଲୋଚନା କରିବା କିପରି ଆମେ ଏଇ ଯେଉଁ monthly data format, MDM monthly data format ଆମେ ଭରିବା। ଅନେକ ଶିକ୍ଷକ ବନ୍ଧୁ ରିକ୍ୱେଷ୍ଟ କରିଛନ୍ତି, ତେଣୁ ସମସ୍ତେ ମନ ଦେଇ ଦେଖନ୍ତୁ। ତାହେଲେ ଫର୍ମାଟ୍ର ବର୍ତ୍ତମାନ ଯେଉଁ କଲମ ଗୁଡ଼ିକ ଅଛି ଆପଣ ଦେଖନ୍ତୁ, ଆମେ ଟିକେ ଏନଲାର୍ଜ କରିବା। ବାଁ ପଟେ ଅଛି ଫାଷ୍ଟ ସ୍କୁଲ ଡିଟେଲ୍ସ, ଏଇଟା ଅଛି ମନ୍ଥ, ସେখানে ଆମେ ଜାନୁଆରୀ ଲେଖିଲେ, ତାପରେ ଇୟର 2020 ଲେଖିଲେ, କାରଣ ମୁଁ 2020 ମସିହାର ଫର୍ମାଟ୍ଟି ନେଇଛି ଗୋଟେ ସ୍କୁଲର। ତାପରେ ତଳେ ଆସିଲା ସ୍କୁଲ କୋଡ଼୍, ଆପଣ you have to mention the UDISE code, ସ୍କୁଲର ୟୁଡାଇସ୍ କୋଡ଼୍ କେତେ ଆପଣ ଲେଖିବେ। ତାପରେ ସ୍କୁଲ ନେମ୍ଟି ଆପଣ ଲେଖିବେ, ଯାହା ସ୍କୁଲ ଆପଣଙ୍କ ନାଁ, ଆପଣ ସ୍କୁଲ ନାଁଟି ସେଠି ମଧ୍ୟ ଲେଖିବେ। ତାପରେ ସ୍କୁଲ ଟାଇପ୍, ସ୍କୁଲ ଟାଇପ୍ରେ ଗଭର୍ଣ୍ଣମେଣ୍ଟ ସ୍କୁଲ ଆପଣଙ୍କ ନିହାତି ଗଭର୍ଣ୍ଣମେଣ୍ଟ ଲେଖିବେ, ଯଦି ଗଭର୍ଣ୍ଣମେଣ୍ଟ ନ ତାହେଲେ ଲୋକାଲ ବଡି ଲେଖିବେ। A centre, whatever it may be, ଯେଉଁ ସ୍କୁଲ ଆପଣ କ୍ୟାଟାଗୋରୀ ବା ମଦ୍ରାସା ତାକୁ ମଧ୍ୟ ଲେଖିପାରିବେ। ତାପରେ କ୍ୟାଟାଗୋରୀ ଆସିଲା, ସ୍କୁଲରେ କେବଳ ପ୍ରାଇମେରୀ ଅଛି କି ଅପର ପ୍ରାଇମେରୀ କିମ୍ବା primary with upper primary, ଏଠି ପ୍ରାଇମେରୀ ୱିଥ୍ ଅପର ପ୍ରାଇମେରୀ ମୁଁ ଏଠି ଲେଖିଛି, ବୁଝିପାରିଲେ। ତା ତଳେ ଆମେ ଯିବା, ଦେଖିବା କ'ଣ ଅଛି। ଭିଲେଜ ୱାର୍ଡ଼, କେଉଁ ଗାଁରେ ସ୍କୁଲଟି ଅବସ୍ଥା ଆପଣ ଲେଖିବେ, କେଉଁ ବ୍ଲକରେ ଅବସ୍ଥିତ ଏବଂ କେଉଁ ଜିଲ୍ଲାରେ ଅବସ୍ଥିତ ତାକୁ ମଧ୍ୟ ଆପଣ ମେନସନ୍ କରିବେ। ତାପରେ ଟାଇପ୍ ଅଫ୍ କିଚେନ୍, ଅନସେଫ୍ ନା ପକ୍କା, ଏଠି ଆଙ୍କର ପକ୍କା ଅନସେଫ୍ ଅଛି, ତେଣୁ ସେମାନେ ପକ୍କା ଅନସେଫ୍ ଲେଖିଛନ୍ତି, କାରଣ ଏଇ ଗୋଟିକ ଆପଣଙ୍କୁ ଭବିଷ୍ୟତରେ ବଞ୍ଚେଇ ଦେବ ଯେ ଆପଣ ଯେହେତୁ ଲେଖିଛନ୍ତି ଅନସେଫ୍, ଯଦି କୌଣସି ଦୁର୍ଘଟଣା ଘଟେ ପକ୍କା ଜନିତ, ତେଣୁ ଆପଣ କହିପାରିବେ I have already informed in every month to the concerned authority regarding the unsafe this building। ତେଣୁ ଯଦି କୌଣସି ମିସ୍ହାପ୍ ହୁଏ ତାହେଲେ you will be saved। ତାପରେ ଟୋଟାଲ୍ ଏନରୋଲମେଣ୍ଟ ଅଛି 85, ତେଣୁ ସେଇଟା 85 ସେ ସ୍କୁଲର ଷ୍ଟ୍ରେନ୍ଥ, ତେଣୁ ସେ ଲେଖିଛନ୍ତି ଏଇଠି।
ତେଣୁ NGO ବା SH ଯଦି କରୁନି, ସେଠି ନୋ ମାନେ କ୍ରସ୍ ମାରିଲେ। ଆଉ ଯଦି NGO SH କରିଥାନ୍ତେ, ତାହେଲେ you have to put on that. ବୁଝିପାରିଲେ? ତାପରେ ଆମେ ଆଗକୁ ଯିବା। ଏଠି ଷ୍ଟେଟ୍ ହେଉଛି ଓଡ଼ିଶା, ଆପଣ ଲେଖିଲେ। ତାପରେ ଏରିଆ ଅଛି ଲୋକ ରୁରାଲ କିମ୍ବା ଅର୍ବାନ। ଯଦି ରୁରାଲରେ ଆପଣଙ୍କର ଏରିଆ, ଏଇଟା ସ୍କୁଲ ରୁରାଲରେ ଅବସ୍ଥା ଅଛି। ଯଦି ଅର୍ବାନ ମାନଙ୍କର NAC କିମ୍ବା ମ୍ୟୁନିସିପାଲିଟି ଥାନ୍ତା, ତାହେଲେ they will have to put the urban. ତାପରେ ଆସିଲା ମ୍ୟାଟେରିଆଲ୍ସ ଆଭେଲ୍ ଷ୍ଟାଟସ୍, କ'ଣ କ'ଣ ଆପଣଙ୍କ ପାଖରେ ଅଛି ଆପଣ ଦେଖନ୍ତୁ। କହୁଛି, ସରି, ମିଲ୍ସ ଆଭେଲ୍ ଷ୍ଟାଟସ୍, ଭୁଲ କହିଲି। ମିଲ୍ସ ଆଭେଲ୍, କେତେ ମିଲ୍ ଆପଣଙ୍କ ପାଖରେ ଅଛି ସେଇଟା ଆମେ ଦେଖିବା। କହୁଛି number of school days during the month, ସେ ମାସରେ କେତେଟା ସ୍କୁଲ ଡେ ଆପଣ କରିଛନ୍ତି ବା କେତେ ଦିନ ସ୍କୁଲ ଖୋଲା ହେଇଛି, ସେଇଟା ଆପଣ ଲେଖିବେ। ତାପରେ actual number of days meal served, mid day meal served। ଦେଖନ୍ତୁ, ଏଠି କହୁଛି number school days during the month 25 ଥିଲା ପ୍ରାଇମେରୀର, ଅପର ପ୍ରାଇମେରୀ 25 ଥିଲା। ଅର୍ଥାତ୍ 31 ମାସରୁ, 31 ଦିନିଆ ମାସରୁ ସେଦିନ ସେ ମାସରେ 25 ଦିନ ଥିଲା ୱାର୍କିଂ ଡେ, ଏଠି 25 ଦିନ ୱାର୍କିଂ ଡେ ଥିଲା। ଆଉ ପ୍ରତିଦିନ ମଧ୍ୟ ଆପଣ MDM serve କରିଥିଲେ ସେ ସ୍କୁଲ ବୋଲି ସେମାନେ ଲେଖିଛନ୍ତି। ତେଣୁ actual number of days meals mid day meal serve, ତେଣୁ ସେଇ 25, ଅର୍ଥାତ୍ 25 ଦିନ ଖୋଲା ଥିଲା ଏବଂ 25 ଦିନ ମଧ୍ୟ ସର୍ଭ ହୋଇଛି ବୋଲି ଲେଖାଗଲା। ତାପରେ ଆସିଲା cook cum helper account details rupees। ଏଇଟା ଆପଣଙ୍କୁ ଦେବାକୁ ମ୍ୟାଣ୍ଡେଟୋରୀ, କାରଣ କୁକ୍ କମ୍ ହେଲ୍ପର ମାନେ ଦରମା ହିଁ ଏଇଥିରୁ ପାଇବେ। This is the that is bill of cook cum and helper. ତେଣୁ ଏଇଟା ଆପଣ ଦରକାର। ତେଣୁ କୁକ୍ କମ୍ ହେଲ୍ପର ନେମ୍ ଆପଣ ଏଠି ଲେଖିବେ, ଦୁଇ ଜଣଙ୍କ ନାଁ ଲେଖିବେ ଯେଉଁମାନେ ଥିବେ। ତେଣୁ ଏଠି ସେଇଟା ନାଁଟା ଆପଣ ଭଲ ଭାବରେ ତାଙ୍କର ଲେଖିବେ, ଠିକ୍ ଅଛି। ତାପରେ ଆପଣଙ୍କର ଆଗକୁ ଯିବା। ମେଲ୍ କି ଫିମେଲ୍ ଆପଣ ମାରିବେ, ଯଦି ଫିମେଲ୍ ଫିମେଲ୍, ନହେଲେ ମେଲ୍ ଥିଲେ ମେଲ୍ ମାରିବେ। ତାପରେ କେଉଁ କ୍ୟାଟାଗୋରୀ, OBC କି ଜେନେରାଲ କ'ଣ, ଆପଣ ସେଇଟା ମାରିବେ। ତାପରେ ଆସିଲା ମୋଡ଼ ଅଫ୍ ପେମେଣ୍ଟ, ସେମାନେ ବ୍ୟାଙ୍କ ଥ୍ରୁରେ ପାଉଛନ୍ତି, କ୍ୟାସ୍ ପାଉଛନ୍ତି, ସେଇଟା ମଧ୍ୟ ମାରିବେ। ଆଉ amount receive during the month, ତେଣୁ କେତେ ଟଙ୍କା ପାଇଛନ୍ତି ତାଙ୍କୁ ପଚାରିକିରି ଆପଣ ସେଇଟା ନିହାତି ଭାବରେ ଲେଖିବେ at the end of the month. ବୁଝିଲା? ଏତକ ପରିସାରିଲା ପରେ number of cook cum helper trained during the month, ଯଦି କିଛି ଟ୍ରେନିଂ ଥାଏ ତାହେଲେ ଆପଣ ଏଠି ଲେଖିବେ କେତେ ସେମାନେ ଟ୍ରେନିଂ ନେଇଛନ୍ତି, ତାହେଲେ ମଧ୍ୟ ସେଇଟା ଆପଣ ଏଠି ଇଏ କଲମ ଇଏ ରୋରେ ମେନସନ୍ କରିବେ। ବୁଝିପାରିଲେ? ତାପରେ ନେକ୍ସଟକୁ ଯିବା, ତାର opposite side, which is very important, ଯେଉଁଟାକି ଆପଣମାନେ ନିହାତି ଭାବରେ ଭଲରେ ବୁଝିବା ଦରକାର। ଏଠି ଅଛି ଦେଖନ୍ତୁ, କହୁଛି cooking cost details in rupees। ଯେଉଁ ମାସରେ ଆପଣ ଦେଉଛନ୍ତି ସେ ମାସର କୁକିଂ କଷ୍ଟ ଡିଟେଲଟା ଆପଣ ଏଟାରେ ଲେଖିବେ। ତେଣୁ ତାହା ଲେଖିବା ପୂର୍ବରୁ ଫାର୍ଷ୍ଟ ସେ କହୁଛି ଓପନିଂ ବାଲାନ୍ସ। ଏଠି ପ୍ରାଇମେରୀ ସେଠି ଦେଖନ୍ତୁ, ଯୋଡ଼େ ପ୍ରାୟ ସେକ୍ସନ, ଗୋଟେ ପ୍ରାଇମେରୀ, ଗୋଟେ ଅପର ପ୍ରାଇମେରୀ। ତାହେଲେ ପ୍ରାଇମେରୀ ସେକ୍ସନରେ ଓପନିଂ ବାଲାନ୍ସ ଥିଲା 12,390 ଟଙ୍କା। ଏଇଟା କେଉଁଠୁ ଆପଣ ପାଇବେ? ତେଣୁ ଆପଣ ଏଠି ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ ରଖିଥିବେ MDMର। ଆପଣମାନେ ଜାଣିଥିବେ, ଯେତେବେଳେ ପଇସା ଡେବିଟ୍ ହୁଏ DPCରୁ, ସେଠି କ'ଣ ହେଇଥାଏ ନା ଦୁଇ ପ୍ରକାର, ଗୋଟେ ପ୍ରାଇମେରୀ, ଗୋଟେ ଅପର ପ୍ରାଇମେରୀ ଆସିଥାଏ। ତେଣୁ ପ୍ରାଇମେରୀ ହେଡ଼୍ରେ କେତେ ଆସିଛି, ଅପର ହେଡ଼୍ରେ କେତେ ଅଛି ବା ଆପଣଙ୍କର ବାଲାନ୍ସ କେତେ ଅଛି, ଆପଣ ଦେଖିବେ ଆକାଉଣ୍ଟରେ ତ ପୁରା ମିଶିକି ଥିବ, କିନ୍ତୁ ସେଥିରୁ ଆପଣ ଦୁଇଟା ଯାକ ଡିଭାଇଡ଼ କରିଥିବେ କେଉଁଥିରେ କେତେ ଅଛି। ତେଣୁ ସେଇଟା ଆପଣ ନିହାତି ଭାବରେ ଗୋଟେ ଅଲଗା କାଲକୁଲେସନ୍ କରି ରଖିଥିବେ ଏବଂ ସେଥିରେ ପ୍ରାଇମେରୀର କେତେ 12,300 ଟଙ୍କା ଏମାନେ ଲେଖିଛନ୍ତି। ତେଣୁ you have to put also the amount which has been credited on the behalf of to the primary section. ଯେତିକି ଟଙ୍କା ଅଛି ସେଥିରୁ କେତେ ଆପଣ ଓପନିଂ ବାଲାନ୍ସ ଲେଖିବେ। କେଉଁଠି ନା at the beginning of the January, ଜାନୁଆରୀ ମାସରେ ଆମର ଚାହୁଁଥିଲେ, ଜାନୁଆରୀ 2020ର ବିଗିନିଂରେ ତାଙ୍କର 12,390 ଟଙ୍କା ଥିଲା ବୋଲି ଯାହା ମେନସନ୍। ତାପରେ ଅଛି amount received during the month, ସେଇ ମାସରେ ଆପଣ କେତେ ଟଙ୍କା ପାଇଛନ୍ତି ବା ସେ ସ୍କୁଲ କେତେ ଟଙ୍କା ପାଇଛି ଅନ୍ ବିହାଫ କେତେ ନା ସେଇ ପ୍ରାଇମେରୀ ସେକ୍ସନ ପାଇଁ, କେଉଁ ମାସ ମାନେ ଓପନିଂ ଯେଉଁ ଜାନୁଆରୀ ମାସରେ ପାଇଛି। ଏତିକି ଟଙ୍କା ଆସିଛି ପ୍ରାଇମେରୀ ପାଇଁ, ଏତିକି ଟଙ୍କା ଅପର ପ୍ରାଇମେରୀ, ଯେଉଁଟା କେଉଁଥିରୁ ଆସେ ନା DPCରୁ ଆସେ, ଆପଣଙ୍କ ଆକାଉଣ୍ଟକୁ ନେଫ୍ଟରେ ଆସୁଛି। ସେଥିରେ କ୍ଲାରିଫିକେସନ୍ କେଉଁଥିରୁ କେତେ, କେଉଁ ହେଡ଼କୁ କେତେ ଆସିଛି, ସେଇଟା ଆପଣ ନିହାତି ଭାବରେ ଭଲରେ ବୁଝି ଆପଣ ମେନସନ୍ କରିବେ। ନହେଲେ ଏଠୁ ବ୍ୟାଙ୍କ ସରି ଆପଣଙ୍କର BO ଅଫିସରୁ ଆପଣଙ୍କ ଯେଉଁମାନେ ଥିବେ, ଯେଉଁ ଚାର୍ଜ MDM charge ଥିବେ, ସେଠି ଯେଉଁ ଆକାଉଣ୍ଟାଣ୍ଟ ଥିବେ, ତାକୁ ପଚାରିଲେ ମଧ୍ୟ ସେମାନେ କ୍ଲିୟରଲି କହିଦେବେ ଏ ଟଙ୍କାରୁ କେତେ ଟଙ୍କା ପ୍ରାଇମେରୀ ପାଇଁ, କେତେ ଟଙ୍କା ଅପର ପ୍ରାଇମେରୀ ପାଇଁ ଆସିଛି, ସେଇଟା ଆପଣଙ୍କୁ ଜଣାପଡ଼ିଯିବ। As headmaster, in charge of the MDM, ଏଇଟା ଆପଣ ନିହାତିରେ ବୁଝିକି ରଖିବା ଦରକାର। ଯେତିକି ଟଙ୍କା ଆସିଛି ସେ ମାସରେ, ସେଥିରୁ କେତେ ଆସିଛି ପ୍ରାଇମେରୀ ପାଇଁ ଆଉ କେତେ ଅପର ପ୍ରାଇମେରୀ ପାଇଁ। ଏଇଟା ବ୍ୟାଙ୍କ ଆକାଉଣ୍ଟ ପାସବୁକ୍ରୁ ଆପଣ you will get it easily. ଯଦି ନ ବୁଝିପାରନ୍ତି, you take the help of ଯେଉଁମାନେ ଅଛନ୍ତି ଆକାଉଣ୍ଟାଣ୍ଟ କେଉଁଥିରେ ଆପଣଙ୍କର ବ୍ଲକ ଏଜୁକେସନ୍ ଅଫିସରେ MDM in charge, ତାଙ୍କୁ ପଚାରିକି ସେମାନଙ୍କଠୁ କ୍ଲିୟର ହେଇପାରନ୍ତି। ତାପରେ ଆସିଲା ଏକ୍ସପେଣ୍ଡିଚର ଡ୍ୟୁରିଂ the month. ଏଇ ମାସରେ ଆପଣ କେତେ ଖର୍ଚ୍ଚ କରିଛନ୍ତି, କେତେ ଖର୍ଚ୍ଚ କେମିତି ଜାଣିବେ ନା ସେଇ ମାସରେ ଆପଣ ଟୋଟାଲ କେତେ ମିଲ୍ ଦେଇଛନ୍ତି ଆଉ ପର୍ ମିଲ୍ କେତେ ଟଙ୍କା ଲେଖାଏଁ ଆପଣଙ୍କୁ ସେତେବେଳେ ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ ଦେଇଛି। କାରଣ ମିଲ୍ ତ ରେଟ୍ ତ ସବୁବେଳେ ସମାନ ନଥାଏ। 2020 ମାସରେ କେତେ ଟଙ୍କା ରେଟ୍ ଥିଲା ପର୍ ମିଲ୍, ସେ ମିଲ୍ ହିସାବରେ ସେ ମାସରେ କେତେ ମିଲ୍ ଅଛି ବା କେତେ ଆପଣ ଟୋଟାଲ ମିଲ୍ କେତେ ଦେଇଛନ୍ତି, first you have to calculate from the MDM daily register. ଆପଣ MDM daily register maintain କରୁଛନ୍ତି, ତେଣୁ ସେଥିରୁ ନିହାତି ଭାବରେ ଦେଖିବେ କେମିତି। ଏଠି ଦେଖନ୍ତୁ, MDM daily register ଏଠି ଅଛି କ'ଣ, ସେଥିରେ ଆପଣ ଯେଉଁ ନେମ୍ ଅଫ୍ the school ଲେଖା ହେଇଛି, ଏଇଟା ଜାନୁଆରୀ ମାସର। ତାପରେ ଏଠି ସେମାନେ ଲେଖିଛନ୍ତି register maintain the details of for MDM for the month of January. ଏଇ ରେଜିଷ୍ଟର ଆପଣ ମେଣ୍ଟେନ୍ କରିଥିବେ। ଏ ଚ୍ୟାନେଲ୍ ପ୍ଲେ ଲିଷ୍ଟରେ ମଧ୍ୟ ଅଛି, ଭିଡ଼ିଓ ପ୍ଲେ ଲିଷ୍ଟରେ ଅଛି, ଆପଣ ସେ ରେଜିଷ୍ଟର ମଧ୍ୟ ଦେଖିପାରିବେ। ମେଣ୍ଟେନ୍ର ରାଇସ୍ ରେଜିଷ୍ଟର ଅଛି ଆଉ ଡେଲି କନଜମ୍ପସନ୍ ରେଜିଷ୍ଟର ମଧ୍ୟ ଅଛି, ଆପଣ ଭଲ ଭାବରେ ତାକୁ ଦେଖିପାରିବେ। ତେଣୁ ଯଦି କିଛି ସନ୍ଦେହ ସେଥିରେ ମଧ୍ୟ ଦେଖି ଆପଣ ସନ୍ଦେହ କ୍ଲିୟର କରିପାରିବେ। ଏଠି ଲେଖା ହେଇଛି ଏନରୋଲମେଣ୍ଟ ଅଫ୍ ପ୍ରାଇମେରୀ ସେକ୍ସନ୍ ଅଛି 43, ଅପର ପ୍ରାଇମେରୀ ଅଛି 42, 43 ଆଉ 42 ମିଶିକି ଥିଲା 85 ଏଠି ଅଛି, ଟୋଟାଲ ଆମାଉଣ୍ଟ 85। ବୁଝିପାରିଲେ ମୋ କଥା? ତେଣୁ 43 42 ହେଲା ପ୍ରାଇମେରୀ ଆଉ ଅପର ଆପଣ ମେନସନ୍ କରିଦେଲେ ଫାଷ୍ଟ। ତାପରେ କ'ଣ ନା ଯେଉଁ ଆପଣ ଦେଖିବେ ଯେଉଁ ରେଜିଷ୍ଟର ମେଣ୍ଟେନିଂ ଭିଡ଼ିଓ ଗୁଡ଼ିକ ଅଛି ପ୍ଲେ ଲିଷ୍ଟରେ, ଯେଉଁ କଥା କହୁଥିଲି ଟିଚର ସର୍ଭିସ୍ ରିଲେଟେଡ୍ ୱାର୍କ, ସେଥିରେ ମଧ୍ୟ ବଢ଼ିଆ ବୁଝାଯାଇଛି। ଆପଣ ଦେଖିବେ କେମିତି ମେଣ୍ଟେନ୍ କରିବେ। ଏଠି ନାଲି ଲେଖା ହେଇନି, କିନ୍ତୁ ଯେଉଁ ମାସ ସେ ମାସରେ କେତେ ଗୁଡ଼ିଏ ହଲିଡେ ବା ଅବଜର୍ଭେସନ୍ ଡେ ଯେଉଁଦିନ MDM serve କରାଯାଇନି, ତାକୁ ପ୍ରଥମେ ଆପଣ ରେଡ଼୍ରେ ମାରିଦେବେ। ଏଠି ନ୍ୟୁ ଇୟର୍ସ ଡେକୁ ରେଡ଼୍ କରିଥାନ୍ତେ, ସଣ୍ଡେ ଗୁଡ଼ିକ ବି ରେଡ଼୍ କରିଥାନ୍ତେ, ଏଠି ସବୁ ରେଡ଼୍ କରିଥାନ୍ତେ। ରେଡ଼୍ କରିଦେଲେ ଆପଣଙ୍କୁ କ'ଣ ଅସୁବିଧା କିଛି ନୁହେଁ, ଭୁଲ ହେବନି କାଲକୁଲେସନ୍। ତାପରେ କ'ଣ ଆସେ ଦେଖନ୍ତୁ, ଏଠି କେମିତି ହେଇଛି ନା କଲମ କ'ଣ ଅଛି। ଫାଷ୍ଟ ଦେଖନ୍ତୁ ପ୍ରାଇମେରୀ ଅପର ପ୍ରାଇମେରୀ ଦୁଇଟା ଅଲଗା ଅଲଗା କରିଛି, ବୁଝିପାରିଲେ? ଏ ଯେଉଁ ପ୍ରାଇମେରୀରେ ପ୍ରଥମେ ଏପଟେ ଦେଖନ୍ତୁ, ଆଗ ତ ଏଠି ଲେଖା ହେଲା କ'ଣ ନମ୍ବର 1 ନମ୍ବର 2 ଡେଟ୍ ଲେଖା ହେଲା 1 ତାରିଖ 2 ତାରିଖ 3 ତାରିଖ ଏମିତି ଚାଲିଲା, କେଉଁ ମାସ ଜାନୁଆରୀ ମାସର। ତାପରେ ଡେ କେଉଁ ଦିନ ସେଦିନ, ତାପରେ total number of beneficiaries, number of meals provided, କେତେଟା ମିଲ୍ ଆପଣ ସେଦିନ ଦେଲେ ଖାଇବାକୁ, ମାନେ 40 ପିଲା ଆସିଛନ୍ତି ସେଠୁ କେତେ ଖାଇବାକୁ ଦେଲେ ବା 35 କେତେ ଖାଇବାକୁ ଦେଲେ ସେଟା ଆପଣ ମେନସନ୍ କରିବେ। ତାପରେ କମୁଟେଟିଭ୍ ବା କମୁଲେଟିଭ୍ ତାକୁ ମିଶାଇବେ, ଟୋଟାଲ ମିଶାଇ ଶେଷକୁ ଜଣାପଡ଼ୁଛି କେତେ ଟୋଟାଲ ମିଲ୍ ଆପଣ ସର୍ଭ କଲେ ବୋଲି, ବୁଝିପାରିଲେ? ଏ ଟୋଟାଲ ମିଲ୍ ସର୍ଭ ଏଇ କଲମରେ ଲେଖିବେ। ଫର୍ ଏନ୍ ଏକ୍ଜାମ୍ପଲ୍ ଦେଖନ୍ତୁ, କହୁଛି 1 ତାରିଖ ତ ଛୁଟି ଥିଲା, 2 ତାରିଖ ଗୁରୁବାର ଥାଏ, ତେଣୁ ଗୁରୁବାର କ'ଣ ଥିଲା 40 ପିଲା, ଟୋଟାଲ କେତେ ଏନରୋଲମେଣ୍ଟ ଥିଲା 43, ପ୍ରାଇମେରୀ 43 ଥିଲା, 43 40 ପିଲା ଆସିଥିଲେ ଏବଂ 40 ପିଲା ମଧ୍ୟ MDM ଖାଇଥିଲେ, ବୁଝିପାରିଲେ? ନେକ୍ସଟ ଫ୍ରାଇଡେ ଥିଲା, ସେଦିନ 38 ପିଲା ଆସିଥିଲେ, 38 ପିଲା ମଧ୍ୟ ମିଲ୍ ଖାଇଥିଲେ, ମୋଟ କେତେ ଥିଲା 78 ଆପଣଙ୍କର ହେଇଗଲା, କାହିଁକିନା ଗତ ଦିନ 40, ଆଜି 38 78। ତା ପରଦିନ 39 ପିଲା ଆସିଥିଲେ, ସେଦିନ 39 ଖାଇଥିଲେ, ମିଶି 117 ପିଲା ହେଇଥିଲେ। ଏମିତି ଆପଣ ଦେଖିବେ ଏଇଟା ହେଲା କମୁଲେଟିଭ୍ କଲମ। ଏଇ କମୁଲେଟିଭ୍ କଲମର ଲାଷ୍ଟକୁ ଆପଣ ଯେତେବେଳେ ଯିବେ ଦେଖିବେ total number of meal served ଆପଣଙ୍କୁ ମିଳିଯିବ। ଏଠି ଦେଖନ୍ତୁ କେତେ ଅଛି, 1017ଟା ମିଲ୍ ଆପଣ ବର୍ଷ ମାସ ଶେଷକୁ ଦେଇଛନ୍ତି in the month of January 2020। ସେହିପରି ଭାବରେ ଏଠି ଅପର ପ୍ରାଇମେରୀ ମଧ୍ୟ ସେମିତି ଅଛି। ଅପର ପ୍ରାଇମେରୀ ଆପଣ କେତେ ପିଲା ଅଛନ୍ତି ନା 42 ପିଲା, 161 ପିଲା, ସରି 40 ପିଲା, 40 ପିଲା, 40ରୁ 80, 40 40 80 ହେଇଗଲା, ପୁଣି 39 119, ଏମିତି କମୁଲେଟିଭରେ ଆପଣ ଶେଷ ଦିନ ଦେଖିବେ ଆପଣଙ୍କ ପାଖରେ ମୋଟ କେତେ ପିଲା ହେଇଛନ୍ତି ବା କେତେଟା ପିଲା ସବୁ 1024। ତା ଅର୍ଥ ଆପଣ ଅପର ପ୍ରାଇମେରୀ 1024 ମିଲ୍ ସର୍ଭ କରିଥିବା ସମୟରେ ସେ ମାସରେ ପ୍ରାଇମେରୀ କରିଛନ୍ତି 1017। This record ଆପଣଙ୍କୁ ନିହାତି ଭାବରେ ମେଣ୍ଟେନ୍ କରିବା ଦରକାର ବା ଆପଣଙ୍କ ପାଖରେ ରହିବା ଦରକାର, ବୁଝିପାରିଲେ? ତେଣୁ ଇଏ ରେକର୍ଡ଼ଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ରେକର୍ଡ଼। ଆଉ ଏଇ 1017 ମିଲ୍କି ଆପଣ କେତେ ଟଙ୍କା ଖର୍ଚ୍ଚ କରିବେ, ଯଦି ସେଥିରେ 4 ଟଙ୍କା 94 96 ପଇସା ଥିବ ତାହେଲେ ସେଇ ଅନୁସାରେ ଆପଣ କାଲକୁଲେସନ୍ କରି ଏଇଠି ଲେଖିଥିବେ। ଦେଖନ୍ତୁ ସେଠି 4 ଟଙ୍କା 93 ଯେଉଁ ଲେଖା, ଏଇ 4 ଟଙ୍କା 93 ପଇସା ହିସାବରେ ଯେଉଁ 1017ଟି ମିଲ୍ ତାର ଦାମ ହେଲା 5014 ଟଙ୍କା ଏଠି ଲେଖିଦେଲେ, ବୁଝିପାରିଲେ ମୋ କଥା? ତେଣୁ ଏକ୍ସପେଣ୍ଡିଚର ଡ୍ୟୁରିଂ the month ଯେତିକି ଥିଲା ମିଲ୍ ଇଣ୍ଟୁ ପର୍ ମିଲ୍ କେତେ ସରକାର ଦେଉଛନ୍ତି ତାକୁ ଗୁଣିକି ଲେଖିଦେବେ। ଟୋଟାଲ ଦୁଇଟା ମିଶାଇ ଲେଖିଦେବେ 24,932 ଟଙ୍କା, କେଉଁଟା ପ୍ରାଇମେରୀ ସେକ୍ସନର। ସେମିତି ଅପର ପ୍ରାଇମେରୀ ସେକ୍ସନର କ'ଣ କଲେ ନା ଓପନିଂ ବାଲାନ୍ସ ଥିଲା 2266, ସରକାର ସେ ମାସେ ଦେଇଛନ୍ତି 26, ଆମର ରିସିପ୍ଟ 26,256, ଏକ୍ସପେଣ୍ଡିଚର ଡ୍ୟୁରିଂ the month କେତେ ହେଲା ନା 7,537 ଟଙ୍କା, ବୁଝିପାରିଲେ ମୋ କଥା? କହୁଛି ଓପନିଂ ବାଲାନ୍ସ ଥିଲା 2266 ଅପର ପ୍ରାଇମେରୀରେ, ଆମାଉଣ୍ଟ ରିସିପ୍ଟ କେତେ ହେଲା 26,256 ଟଙ୍କା ଏବଂ ସେ ମାସରେ ଖର୍ଚ୍ଚ ହେଲା 7,537 ଟଙ୍କା। ବର୍ତ୍ତମାନ କ୍ଲୋଜିଂ ବାଲାନ୍ସ ହେଲା 20,983, ଅର୍ଥ 20,983 ଆଙ୍କ ପାଖରେ ବର୍ତ୍ତମାନ କ'ଣ ହେଲା କ୍ଲୋଜିଂ ବାଲାନ୍ସ ଅପର ପ୍ରାଇମେରୀ ହେଲା, ଆଉ ଏଠି ରହିଲା 24,932 ଟଙ୍କା କ୍ଲୋଜିଂ ବାଲାନ୍ସ, କେଉଁଥିରେ ନା ପ୍ରାଇମେରୀରେ। ତେଣୁ ଇଏ ଦୁଇଟା ଓପନିଂ ବାଲାନ୍ସ ଆଉ କ୍ଲୋଜିଂ ବାଲାନ୍ସ ଆପଣଙ୍କର ଯେମିତି ହେଲେ ନିହାତି ଭାବରେ ମେନସନ୍ ହେବା ଦରକାର ପ୍ରାଇମେରୀ ଅପର ପ୍ରାଇମେରୀ। ଏଠି କ୍ଲୋଜ ଓପନିଂରେ 12,398 ଥିଲା ପ୍ରାଇମେରୀରେ, ଆପଣ ରିସିଭ୍ କଲେ କେତେ ଟଙ୍କା ନା 17,556, ସେଇ ମାସରେ ଖର୍ଚ୍ଚ କଲେ 5,014। ତେଣୁ ଇଏ ଦୁଇଟା ଯାକ ମିଶିଲା, କେଉଁଟା ଯେତିକି ରିସିଭ୍ କଲେ ପ୍ଲସ୍ ଓପନିଂ କଲେ ମିଶିଗଲା, ସେଥିରେ 5,014 ଫେଡ଼ା ହେଇଗଲା, ବାକିର ଯେଉଁଟା 24,925 ହେଲା କ୍ଲୋଜିଂ ବାଲାନ୍ସ। ଆପଣଙ୍କର ବାଲାନ୍ସ ହେଲା କେଉଁଥିରେ ନା ଆପଣଙ୍କ ଆକାଉଣ୍ଟରେ ହେଲା MDM ପାସବୁକ୍ରେ ଥିବ। ଅପର ସେମିତି ଏଠି କ'ଣ କଲେ ନା 2260 ଟଙ୍କା ଆପଣଙ୍କର ଓପନିଂ ବାଲାନ୍ସ ଥିଲା ବା ଆକାଉଣ୍ଟରେ ଥିଲା। ଆପଣ ରିସିପ୍ଟ କେତେ କଲେ? 26,256 ଟଙ୍କା ରିସିଭ୍ କଲେ ସେ ମାସରେ। ସେ ମାସରେ ଖର୍ଚ୍ଚ କେତେ କଲେ ନା 5534 ଟଙ୍କା ଖର୍ଚ୍ଚ କଲେ 1024 ମିଲ୍ ପାଇଁ ଏବଂ ଆପଣଙ୍କର ଆସିଲା 20,993 ଟଙ୍କା ଆପଣଙ୍କର କ'ଣ କ୍ଲୋଜିଂ ବାଲାନ୍ସ ହେଲା। ଏଇ ଦୁଇଟା ମିଶିଗଲା, କେତେ ଖର୍ଚ୍ଚ ହେଲା? ହେଲା 20,983 ଟଙ୍କା। ଏଇଟା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, କାରଣ ଆକୁ ଯଦି ଆପଣ ଠିକ୍ ମିଶେଇଥିବେ, ଟାଲି କରିଥିବେ, ଆପଣ ଯେତେବେଳେ ପରେ ଅଡ଼ିଟ୍ ହେବ, ଆପଣ ସାଙ୍ଗେ ସାଙ୍ଗେ ୱିଦାଉଟ୍ ହେଜିଟେସନ୍ କହିଦେବେ ଯେ ନାଇଁ କେତେ କ'ଣ ହେଇଛି, କ'ଣ ନାହିଁ, କେତେ ପଇସା ଆସିଛି, ଆପଣ ଡିଟେଲ୍ସ ଦେଇଦେବେ, ବୁଝିପାରିଲେ? ତେଣୁ ଏଇ ଯେଉଁ କଲମ ଗୁଡ଼ିକ ଭରିବାକୁ ନିହାତି ଭାବରେ ଯତ୍ନ ନେବେ ଏବଂ ଠିକ୍ ଭାବରେ ଭରିବେ। ତାପରେ ଆସିଲା ସ୍କୁଲ ଏକ୍ସପେନ୍ସେସ୍। କହୁଛି management monitoring and evaluation expenses, ଗୋଟେ ଆସେ ପଇସା, ତାକୁ ଆମେ କହୁଛେ MMEE, ଆପଣ ଜାଣିଥିବେ। କହୁଛି ଓପନିଂ ବାଲାନ୍ସ ଥିଲା କେତେ ଦେଖନ୍ତୁ, 0, receive during the month 0, total expenditure during the month 0, closing balance 0। ଅର୍ଥ ସେଇ ମାସରେ ତାଙ୍କ ପାଖରେ କିଛି ନଥିଲା। କେଉଁଥିପାଇଁ ଆସେ ଆପଣ ଜାଣିଥିବେ, ଯେଉଁ ହାତ ଧୁଆ ପାଇଁ ଆସେ, ସାବୁନ ପାଇଁ ଆସେ, ସେଇଟା ପାଇଁ MMEE ଆସେ। ଯେଉଁ ଏକ୍ସପେଣ୍ଡିଚର 500 ଟଙ୍କା ଲାଗେ, ସେଠି 600 ଟଙ୍କା ଦେଇଛି। ତେଣୁ ସେଇଟା ଯଦି ଥିବ, ଏଠି ଓପନିଂ ବାଲାନ୍ସ ଶୂନ ଥିଲା, ସେଠି କିଛି ନଥିଲା ଜାନୁଆରୀ ମାସରେ, କିମ୍ବା ଜାନୁଆରୀ କିଛି ଆସିନି, ଆଉ କିଛି ଖର୍ଚ୍ଚ ମଧ୍ୟ ହେଇନି, ତେଣୁ କ୍ଲୋଜିଂ ବାଲାନ୍ସ ମଧ୍ୟ 0 ଆପଣ ଲେଖିଦେଲେ। ଯଦି ଆପଣ ଥାନ୍ତା 600 କେତେ ଖର୍ଚ୍ଚ ହେଇଛି, ଯେହେତୁ ରିସିପ୍ଟ ସେ ମାସରେ କେତେ କରିଛନ୍ତି ଏବଂ କେତେ ଖର୍ଚ୍ଚ ତାକୁ ଡିଟେଲ୍ ଲେଖିଥାନ୍ତେ। ଏଠି କ୍ଲୋଜିଂ ବାଲାନ୍ସ କେତେ ଲେଖିଥାଏ, ଏଇଟା ମଧ୍ୟ ଆପଣ ଆକାଉଣ୍ଟରେ ରିଫ୍ଲେକ୍ଟ କରୁଥିବ। କେଉଁ ଆକାଉଣ୍ଟରେ? ଯେଉଁ ଆପଣ MDM account, ସେଥିରେ ଯେଉଁ ପଇସା ଆସିଥିବ, ସେଥିରେ ଏଇଟା ଗୋଟେ ପଇସା ଆସିଥିବ ବୋଲି ମେନସନ୍ ହେଇଥିବ MMEE, ଠିକ୍ ଅଛି। ତାପରେ ନମ୍ବର 7କୁ ଯିବା, details of food grain in kilograms, ଯେଉଁଟାକି ରାଇସ୍ ରେଜିଷ୍ଟର ଆମେ ମେଣ୍ଟେନ୍ କରିଛେ ଭଲ ଭାବରେ ପୁରା। ଏଇ ଏଥିରେ ଅଛି ଗୋଟେ MDM rice register, ଆପଣମାନେ ଏଇ ପ୍ଲେ ଲିଷ୍ଟରେ ଦେଖିପାରିବେ, ଟିଚର୍ସ ଅଫିସ୍ ରିଲେଟେଡ୍ ୱାର୍କ ଏଇ ଚ୍ୟାନେଲର। ଯାହା ଡାଉଟ୍ ଆପଣଙ୍କର କ୍ଲିୟର ହେଇଯିବ, you will not face any problem during the maintain of the record. ଏଠି ସେମିତି ଦେଖନ୍ତୁ, ପ୍ରାଇମେରୀର କ'ଣ ଥିଲା ଏଠି? ପ୍ରାଇମେରୀର ପ୍ରଥମେ ଫୁଡ୍ ଗ୍ରେନ୍ ହ୍ୱିଟ୍ ଆଉ ଗୋଟେ ରାଇସ୍। ଆମର ତ ରାଇସ୍ ଅଛି, ଏଠି ହ୍ୱିଟ୍ ଆସୁନି, ତେଣୁ you have to mention in the wheat a rice column. Opening balance ଥିଲା ଆପଣଙ୍କର 55 କିଲେ 300, କେଉଁଥିରେ? ପ୍ରାଇମେରୀ ସେକ୍ସନରେ। କହୁଛି food grain receive during the month 200 କିଲେ ବା 2 କୁଇଣ୍ଟାଲ ଆପଣ ରିସିଭ୍ କରିଛନ୍ତି। କନଜମ୍ପସନ୍ ଡ୍ୟୁରିଂ the month 100 କିଲେ, 101 କିଲେ 700 ଗ୍ରାମ। ଯେତିକି ପିଲା ଆପଣଙ୍କର ଥିଲେ 1017ରୁ 100 ଗ୍ରାମ ଲେଖିଲେ 101 କିଲେ 700 ଗ୍ରାମ। କ୍ଲୋଜିଂ ବାଲାନ୍ସ କେତେ ହେଲା ନା 153 କିଲେ 600। ଅର୍ଥ ଆପଣ ଥିଲା 55 କିଲେ 300 ଆରମ୍ଭରୁ, ଆପଣ ରିସିଭ୍ କଲେ 2 କ୍ୱିଣ୍ଟାଲ, ମିଶିଲା ହେଇଗଲା 255 କିଲେ 300। ସେଥିରେ ଆପଣ ଖର୍ଚ୍ଚ କରିଦେଲେ କନଜମ୍ପସନ୍ ସେଇ ମାସରେ 101 କିଲେ 700, 1017 ମିଲ୍ ପାଇଁ 100 ଗ୍ରାମ ଲେଖିଲେ 101 କିଲେ 700। ତାପରେ ତ ଖର୍ଚ୍ଚ ହେଲା ପରେ ବାଲାନ୍ସ ହେଲା ଆପଣଙ୍କ ପାଖରେ କ୍ଲୋଜିଂ ବାଲାନ୍ସ 153 କିଲେ 600। ଏଇଟା ପୁରା ପରଫେକ୍ଟ ହେବା ଦରକାର ଏବଂ ଏ 153 କିଲେ 600 ଆପଣଙ୍କ ଷ୍ଟୋର ରୁମ୍ରେ ବି ଥିବା ଦରକାର, ବୁଝିପାରିଲେ? ମାନେ ଫର୍ ଅଡିଟ୍ ପର୍ପଜ୍ ଯେ ବି ଆସନ୍ତୁ higher authority, they will please to see. ତା ନେକ୍ସଟ ଆସିଲା ଅପର ପ୍ରାଇମେରୀ। ସେମିତି ଏଠି ହେଉଛି ଆପଣଙ୍କର ଦେଖନ୍ତୁ, ଫାଷ୍ଟ କ'ଣ ହେଲା, ପୁରା ଡିଟୋ ଯେମିତି ପ୍ରାଇମେରୀ ସେକ୍ସନରେ ଥିଲା। ଓପନିଂ ବାଲାନ୍ସ କେତେ ଅଛି ନା 107 କିଲେ 650 ଆପଣଙ୍କର ଅଛି ଓପନିଂ ବାଲାନ୍ସ। ଫୁଡ୍ ରିସିପ୍ଟ କେତେ? 2.5 କୁଇଣ୍ଟାଲ ବା 250 କିଲୋ ଆପଣ ରିସିଭ୍ କଲେ। ମୋଟ କେତେ ହେଇଗଲା ନା ଟୋଟାଲ ହେଇଗଲା 200, ସରି, କନଜମ୍ପସନ୍ ଡ୍ୟୁରିଂ କେତେ ହେଇଗଲା? 153 କିଲେ 600। ଯେଉଁ ଆପଣ 1024 ପିଲା ଥିଲେ, 150 ଗ୍ରାମ ଲେଖେ, ଏ ଦୁଇଟା ମିଶେଇକି ଏଥିରୁ ଏଇଟା ଫେରିଦେଲା ପରେ ଆପଣ କ୍ଲୋଜିଂ ଆସିଲା 204 କିଲେ 50 ଗ୍ରାମ ଆପଣ ବାଲାନ୍ସ ରହିଲା। କେଉଁଥିରେ ନା ଅପର ପ୍ରାଇମେରୀ ହେଡ଼ରେ ଥିଲା। ତେଣୁ 204 କିଲେ 50 ପ୍ଲସ୍ ଏଠି 153 କିଲେ 600, ଇଏ ଦୁଇଟା ମିଶିକି ଯାହା ହେବ, ଆପଣ ଷ୍ଟୋରରେ ସେତିକି ଚାଉଳ ଥିବା ଦରକାର, ସେତିକି ପ୍ୟାକେଟ୍ ଚାଉଳ ଥିବା ଦରକାର, ଯାହାଫଳରେ କି ଆପଣ ଦେଖିବେ there is no shortage of food grain in your store room. ଯିଏ ଆସିବ ଦେଖିବ ନାହିଁ ପୁରା ପକ୍କା ଅଛି। ତେଣୁ ସେଇଟା ଆପଣ କେମିତି ମେଣ୍ଟେନ୍ କରିବେ, ସେଇଟା ଆପଣ ବୁଝିପାରିବେ। ତାପରେ children health status, number of children from class 1 to 8 who had received IFA tablet. ଆପଣ ଜାଣିଛନ୍ତି ଯେଉଁ ଟାବଲେଟ୍ ବଣ୍ଟା ହୁଏ ସ୍କୁଲରେ, ଗୋଟେ ଆଇରନ୍ ଟାବଲେଟ୍, ସେ ଆଇରନ୍ ଟାବଲେଟ୍ କାହାକୁ କାହାକୁ 1ରୁ ଅଷ୍ଟମ ପର୍ଯ୍ୟନ୍ତ କେତେ ଜଣ ପିଲାଙ୍କୁ ଦିଆହେଲା, ସେଟା ଆପଣ ଲେଖିବେ। Number children from 1 to 8 who had received IFA tablet, girls, ପୁଅ ଝିଅ ପିଲାମାନେ କେତେ ରିସିଭ୍ କରିଛନ୍ତି ତାକୁ ଲେଖିବେ। Number of children screened by mobile health team ଆସୁଛନ୍ତି, RBSK କେତେ ଜଣ ଅଛନ୍ତି ତାକୁ ଲେଖିବେ। ପ୍ରତି ମାସ ଆସୁଛନ୍ତି ବା 2-3 ମାସ ଆସୁଛନ୍ତି ତାକୁ ଲେଖିବେ। Number children referred by mobile health, କେତେ ଜଣ ପିଲାଙ୍କୁ ସେମାନେ ରେଫର କରିଛନ୍ତି, ଡାକ୍ତରଖାନା ଯାଆନ୍ତୁ ଆଖି ଦେଖିବାକୁ କ'ଣ କରନ୍ତୁ, ତାକୁ ମଧ୍ୟ ଲେଖିବେ। ତାପରେ school inspection done during the month, yes, no, ସେ ମାସରେ ହେଇଛି ନା ନାହିଁ ଆପଣ ଲେଖିବେ ନିଶ୍ଚିତ ଭାବରେ, କାରଣ ପ୍ରତି ମାସରେ ଆସନ୍ତି କିଏ ସେ, କେହି ନ ଆସିଲେ CRC ଅଛନ୍ତି, ତେଣୁ ଆପଣ ୟେସ୍ ନିହାତି ଭାବରେ ମାରିବେ। ତାପରେ ଇନ୍ସପେକ୍ଟେଡ୍ ବାଇ ଇନ୍ ନମ୍ବର୍ସ, କେତେଥର କାହା ଦ୍ୱାରା ହେଇଛି ଏଠି ସବୁ ଡିଟେଲ୍ ଲେଖିବେ। କହୁଛି ମେମ୍ବର ଅଫ୍ ଟାସ୍କ ଫୋର୍ସ ଆକୁ ଆପଣ ଲେଖିବେ ସବୁ ମେମ୍ବର ଗୋଟା କିଏ ଅଛନ୍ତି, block, taluka level official, district level official, SMC member, ଆଙ୍କ ଭିତରୁ କିଏ କିଏ। ଯଦି DO officer କିଏ ଆସିଥିବେ ଇନ୍ସପେକ୍ସନ୍, ତାଙ୍କ ନାଁଟି ଲେଖିବେ। ଯଦି ବ୍ଲକ୍ ଅଫିସର କିଏ ଆସିଥିବେ ଲେଖିବେ। ଯଦି SMC member ନିହାତି ଆସିଥିବେ। ଏଠି ଲେଖା ହେଇଛି SMC member ଦୁଇଥର ଭେରିଫିକେସନ୍ କରିଛନ୍ତି ବୋଲି ଏମାନେ ଲେଖିଛନ୍ତି। ତେଣୁ you have to mention at least there is the verification in that month. ତେଣୁ ଏଇଟା ନିହାତି ଆପଣ ଲେଖିବେ। ତାପରେ untoward incident during the month, କିଛି ଗୋଟେ ଘଟିଛି ଖରାପ କଥା ବା ମିସହାପ୍ କିଛି ଘଟିଛି କି, ଯଦି ଘଟିଛି ଡ୍ୟୁରିଂ the month କ'ଣ କ'ଣ ତାକୁ ଡିଟେଲ୍ ଆପଣ ଲେଖିବେ। ହେଲା, ଏଇଟା ଲେଖି ସାରିଲା ପରେ ଏଇଠି ସବୁ ଡିଟେଲ୍ ଦେଇଛି କ'ଣ କ'ଣ ହେଇଛି କ'ଣ ନାହିଁ, ଆପଣ ତାପରେ ଲେଖିବେ। ତାପରେ ଆପଣ ଏଥିରେ 2 ଜଣ ଦସ୍ତଖତ ମାରିବେ, SMC chairman plus ଡାହାଣ ପଟେ ଆପଣ ହେଡ଼ମିଷ୍ଟ୍ରେସଙ୍କର ସିଗ୍ନେଚର ମାରି ଏଇଟାକୁ କରି ଆପଣ ଡିପୋଜିଟ୍ କରିବେ। ୟାକୁ ଯେତେବେଳେ ଡିପୋଜିଟ୍ କରିବେ, ନିହାତି ଭାବରେ ଆର ଗୋଟେ କପି ଆପଣଙ୍କ ଅଫିସରେ ରଖିବେ, MD ଅଫିସରେ ରଖିବେ, so that it be it can they can not mismatch it. କେଉଁଠି ମିସମ୍ୟାଚ୍ ହେବନି, ତାଙ୍କ ପାଖରେ ହଜିଗଲା କି ଆପଣ କିଏ ଆସି କହିବେ ନା ଏଇଟା ହେଇନି, ତେଣୁ ସେଥିରେ ଆପଣଙ୍କ ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ନିହାତି ଭାବରେ ଆପଣ ଆକୁ ଆର ଗୋଟେ ଇଏ ଫର୍ମର ଗୋଟେ ରଖି ଜେରକ୍ସ ଆପଣ ରଖୁଥିବେ, ଅରିଜିନାଲଟି ଅଫିସ୍ ପଠାଉଥିବେ। ତେଣୁ ଇଏ ଯେଉଁ ଫର୍ମାଟ୍ ଆପଣ ଦେଖୁଛନ୍ତି ଭରୁଛନ୍ତି, ଏ ଫର୍ମାଟ୍ ଭରିବାଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଏଥିରେ ତିନୋଟି କଥା ଆପଣଙ୍କୁ ଆଉ ଥରେ କହି ରଖୁଛି। ସେ ତିନୋଟି କଥା କ'ଣ କ'ଣ ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କହିଲି। ଗୋଟେ ହେଉଛି ଫାଷ୍ଟ ଆପଣ ଆପଣଙ୍କର ଯେ ବ୍ୟାଙ୍କ ପାସବୁକ୍ ଯେଉଁ ଆସୁଛି, ପାସବୁକ୍ରେ ଦେଖିବେ MDMରେ କେଉଁ ହେଡ଼୍ରେ କେତେ ପଇସା ଆସିଛି, ସେଇଟା ଆପଣ ଆଗ ଭଲ ଭାବରେ ଥର ହେବା ଦରକାର। କେଉଁ ହେଡ଼୍ରେ, ପ୍ରାଇମେରୀ ହେଡ଼୍ରେ କେତେ ଆସିଛି ଆଉ ଅପର ପ୍ରାଇମେରୀ ହେଡ଼୍ରେ କେତେ ଆସିଛି, ସେଇଟା ଆପଣ ନିହାତି ଭାବରେ ବୁଝିବା ଦରକାର। ଯଦି ଆକାଉଣ୍ଟରେ ଯେଉଁ ପଇସା କ୍ରେଡ଼ିଟ୍ ନ ଜାଣିପାରୁଛନ୍ତି, ତାହେଲେ you take the help of MDM in-charge of the office, ନହେଲେ ଆକାଉଣ୍ଟାଣ୍ଟ ଯଦି ତାଙ୍କୁ ପଚାରିଲେ ସେମାନେ କହିଦେବେ। ଦ୍ୱିତୀୟରେ ହେଉଛି ଆପଣଙ୍କର କେତେ କନଜମ୍ପସନ୍ ହେଇଛି ସେ ମାସରେ ବା detail of MDM detail consumption, ସେଇଟା ଆପଣ ଦେଖି କେତେଟା ମିଲ୍ ଆପଣ ସର୍ଭ କରିଛନ୍ତି, ସେ ଏଇଟା ରଖିବେ ଆପଣ। ତୃତୀୟରେ କେତେ ଟଙ୍କା ଲେଖା ଆପଣ ଖର୍ଚ୍ଚ କଲେ ସେଇଟା ଆପଣ ଲେଖିବେ। ଟୋଟାଲ୍ ସ୍କୁଲ ପିଲା କେତେ କେତେ ପିଲା ଆସିଛନ୍ତି ସେଇଟା ଆପଣ ମେଣ୍ଟେନ୍ କରିବେ। ଇଏ ଚାରୋଟି ଜିନିଷ ହେଲେ ଆପଣ ଆକୁ ଭଲରେ ମେଣ୍ଟେନ୍ କରିପାରିବେ। ତାପରେ ଯେଉଁ CCH ବା କୁକ୍ କମ୍ ହେଲ୍ପର ଦରମା ପାଇଛନ୍ତି ତାକୁ ମଧ୍ୟ ମନେ ରଖିବେ। ତାଙ୍କର ଆକାଉଣ୍ଟ ନମ୍ବର ବା ସେମାନଙ୍କ ବ୍ୟାଙ୍କରେ ପଇସା ଆସିଛନ୍ତି ତାକୁ ପଚାରିକି ବୁଝିକି ଲେଖିବେ। ବୁଝିପାରିଲେ? ତାହେଲେ ଏଥିରେ ଏମିତି ଯଦି ଭରିବେ ଆପଣଙ୍କର ଏଇଟା କେବେ ବି ଆଉ ଅସୁବିଧା ଆପଣଙ୍କୁ ଫେସ୍ କରିବାକୁ ପଡ଼ିବ ନାହିଁ। ଆପଣ ଏ ଫର୍ମାଟ୍ ନିହାତି ଭାବରେ ଆପଣଙ୍କ ପାଖରେ ରଖନ୍ତୁ, ଆଉ ଥରେ ଭଲ ନିଜେ ପ୍ରାକ୍ଟିସ୍ କରି ଦେଖନ୍ତୁ, ଥରେ ଦୁଇଥର ଭିଡ଼ିଓଟିକୁ ଦେଖି ଆପଣ କ୍ଲିଅର୍ ହେଇଯାଆନ୍ତୁ ଯେ ଆପଣଙ୍କୁ ଆଉ ପ୍ରୋବ୍ଲେମ୍ ହେବ ନାହିଁ। ତେଣୁ ଓପନିଂ ବାଲାନ୍ସ ଜାଣିବା ଦରକାର, କେତେ ସେ ମାସ ରିସିଭ୍ ତାକୁ ଜାଣିବା ଦରକାର, ଆଉ କେତେ ଖର୍ଚ୍ଚ କଲେ ଜାଣିବା ଦରକାର। ତାପରେ କ୍ଲୋଜିଂ ବାଲାନ୍ସ ଆପଣ ଲେଖିବେ। କେଉଁଟା ଦୁଇଟାର, ଗୋଟେ ହେଲା ମନି ଆପଣଙ୍କର କେତେ କ୍ଲୋଜିଂ ବାଲାନ୍ସ ରହୁଛି ପ୍ରାଇମେରୀ ଅପର ପ୍ରାଇମେରୀ ହେଡ଼୍ରେ, ଆଉ ପ୍ଲସ୍ ଚାଉଳ ବା ଫୁଡ଼୍ ଗ୍ରେନ୍ କେତେ ରହୁଛି, ସେ ଦୁଇଟା ଆପଣଙ୍କୁ ଦେବାକୁ ପଡ଼ିବ, ହେଲା। ଆଉ ଶେଷରେ ମଧ୍ୟ ଆଉ ଥରେ କହି ରଖୁଛି, ଯେଉଁ ବନ୍ଧୁମାନେ କରିନାହାନ୍ତି ତାକୁ ନିହାତି ଭାବରେ ଆପଣ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କଲେ ନିହାତି ଭାବରେ ଏଥିରେ ଯେଉଁ ଅଛି ଟିଚର୍ସ ଓଡ଼ିଆ ଚ୍ୟାନେଲର ଯେଉଁ ପ୍ଲେ ଲିଷ୍ଟ ଅଛି ଟିଚର ଅଫିସ୍ ରିଲେଟେଡ୍ ୱାର୍କ, ସେ ପ୍ଲେ ଲିଷ୍ଟରେ ଆପଣ ସବୁ ବର୍ତ୍ତମାନ ଅନେକ ଭିଡ଼ିଓ ତା ଭିତରେ ଅଛି। ଆପଣ ଯେଉଁ ପ୍ରୋବ୍ଲେମ୍ ବିଷୟରେ ଭାବୁଛନ୍ତି ଟିଚର ଅଫିସରେ ଆପଣ ଇଭିନ୍ CL କିପରି ଲେଖାଯାଏ ସେଥିରେ ମଧ୍ୟ ସେ ଭିଡ଼ିଓ ଅଛି। You can access it and you can watch it. ଆଉ ନିହାତି ଭାବରେ ଆପଣ କମେଣ୍ଟ ଲେଖନ୍ତୁ, ଆପଣ କମେଣ୍ଟ ହିଁ ଆମକୁ ଆଗକୁ ବଢ଼ିବାକୁ ଦେଉଛି, ଆମେ ଅନେକ ଭିଡ଼ିଓ କରୁଛୁ। ଠିକ୍ ଅଛି, ଆଶା ନିହାତି ଭାବରେ ଭିଡ଼ିଓଟି ଆପଣଙ୍କୁ ହେଲ୍ପ କରିବ। ଯେଉଁମାନେ ରିକ୍ୱେଷ୍ଟ କରିଥିଲେ ସେମାନଙ୍କର ଆଶା ପୂରଣ ହେବ ଏବଂ ସେମାନେ ଭଲ ଲେଖିବେ। ଆ ପରେ ପୁନଶ୍ଚ ଆହୁରି ଯେଉଁ ଆବଶ୍ୟକ ଭିଡ଼ିଓ ଏଇ ଚ୍ୟାନେଲରେ ଅପଲୋଡ଼ ହେବ। ଠିକ୍ ଅଛି, thank you.